ଏବେ ଜଣେ ଯଦି ଯାଜପୁର ରୋଡ଼ ବାହାରିବ, ସେ କେତେବେଳେ ପହଞ୍ଚିବ?
ବିଶା ଷ୍ଟିଲ୍ ଗାଡ଼ି, ସେକରୁ ଗାଡ଼ି, ଏକରୁ ଗାଡ଼ି, ଏକରୁ ପଛରୁ ଆସିଲାଣି ଆମ୍ବୁଲାନ୍ସ। ଆମ୍ବୁଲାନ୍ସଟା କେମିତି ଯିବ କେଜାଣି ଏ ଭିଡ଼ରେ? ତ ସାଇକେଲ ଧରିକି ବି ଯାଇପାରୁନି। ବିଶା ଷ୍ଟିଲ୍ ଫାଟକ ଡେଇଁବା ପାଇଁ ମୋତେ ଖାଲି 10 ମିନିଟ୍ ଲାଗିଲାଣି। ସେ ଆମ୍ବୁଲାନ୍ସରେ ଆସୁଥିବା ରୋଗୀର ଅବସ୍ଥା କ'ଣ ହେଉଥିବ, ମୁଁ ସେ କଥା ଭାବୁଛି ଖାଲି।
ସେ ଆମ ସାଙ୍ଗ ସୋନୁ ପଣ୍ଡା ଭାଇ। ଯଖପୁରାରେ ଗୋଟେ ଟୋକା ସୋନୁ ପଣ୍ଡା 100 ଟଙ୍କା ସହିତ ସମାନ। ଯାଅ ଭାଇ, ତତେ ଜଗନ୍ନାଥ ମଙ୍ଗଳ କରନ୍ତୁ, ଭଲ କାମ କର।
ଆଜି ସୋନୁ ପଣ୍ଡା ପାଇଁ ଆମ୍ବୁଲାନ୍ସ ଗଲା, ତାକୁ ବହୁତ ବହୁତ ଧନ୍ୟବାଦ।